ଯେଉଁଭଳି ଭାବରେ ସୂଚନା ରହିଛି, ଆଜି ହୀରାକୁଦ ଠାରେ ଆହୁରି 6ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ମାତ୍ର 35ଟି ଗେଟ୍ ଖୋଲାଯାଇଛି। ଏହାପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ବି ସୁଧାର ଆସିବା ପର୍ଯ୍ୟନ୍ତ କୌଣସି ବି ସେମିତି କିଛି ଦୃଷ୍ଟି ହେଉନାହିଁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ମୁଁ ଏବେ ଅଛି ନରାଜରେ। ନରାଜରେ ଜଳ ପ୍ରବାହ ଦେଖିକି ମୋତେ ଏତିକି ଲାଗୁଛି କି 6ଟି ଗେଟ୍ ବନ୍ଦ କରିଦିଆଯିବା ପରେ ମଧ୍ୟ ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ପାଣିର ବେଗ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପାଣିର ବେଗ ଦେଖି ଲାଗୁଛି କି ଯେକୌଣସି ତଳିଆ ଅଞ୍ଚଳ ରହିଛି, ସେଠାରେ ଏବେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଲାଗି ରହିଛି।
ବର୍ତ୍ତମାନ କଟକ ଜିଲ୍ଲା ବାଙ୍କି ଆଉ ଆଠଗଡ଼ ନିର୍ବାଚନରେ ପ୍ରାୟ ସବୁ ଜଳବନ୍ଦୀରେ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ, ଫସଲ ବି ନଷ୍ଟ ହେଇଯାଇଛି, ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘାଇ ବି ହେଇଯାଇଛି ବହୁତ ଜାଗାରେ।
ଆପଣ କେତେ ଆତଙ୍କିତ ଅଛନ୍ତି? ଏ ଯେଉଁ ପାଣି ହେଲା, ଏତେ ଦିନ ହେଲା ଚାଲିଛି, 4-5 ଦିନ ଦୀର୍ଘ ଏତେ ଦିନ ଧରିକି।
ସ୍ୱାଭାବିକ ତ ସମସ୍ତେ ଆତଙ୍କିତ ଅଛନ୍ତି, ମୁଁ ବୋଲି ନୁହଁ, କାରଣ ବହୁତ ଜୀବନ ନଷ୍ଟ ହେଉଛି ବି, ଫସଲ ବି ନଷ୍ଟ ହେଉଛି, ଲୋକ ବି ଆତଙ୍କିତ ହେଉଛନ୍ତି। ତା ଭିତରେ ବି କରେଣ୍ଟ ଫରେଣ୍ଟ ରହୁନି ଠିକ୍ ଟାଇମ୍ରେ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଆଉ ପ୍ରଶାସନ ତ କହୁଛନ୍ତି, କିନ୍ତୁ ସେଭଳିଆ କିଛି ମିଳୁନି ଆଶ୍ୱସ୍ତି, ଖାଲି ମନ ବୁଝାଣିଆ କଥା କହିଲେ କହିଦେଇକି ପଳାଉଛନ୍ତି, ଦେଖିଲା ବେଳକୁ ସେଭଳି କିଛି ନାହିଁ। ଚାହିଁଲେ ବି କିଛି ହେଇପାରନ୍ତା, କିଛି ମାନେ କରିବାକୁ ନାହିଁ।
ଆମେ ଏବେ ଅଛୁ ନରାଜରେ। ମୋ ପଛରେ ଆପଣ ଦେଖିପାରୁଥିବେ ନରାଜରେ କେଉଁଭଳି ଭାବରେ ପାଣିର ସ୍ରୋତ କେଉଁଭଳି ଭାବରେ କେତେ ଜୋରରେ ଆସୁଛି। ବନ୍ୟା ଜଳ କମିଥିଲେ ମଧ୍ୟ ଏବେ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ।
ଏଟା ପ୍ରଳୟଙ୍କାରୀ ବନ୍ୟା ଜଣାପଡ଼ୁଛି, ଆଉ ଏତେ ଜଳ ଆସିଛି, ଜଗନ୍ନାଥଙ୍କ ଦୟାରୁ ଏମିତିଆ ଜିନିଷ ଦେଖିବାକୁ ମିଳୁଛି। ଦେଖିଲା ପରେ ତ ଭୟଭୀତ ଲାଗୁଛି, ଆଗକୁ କ'ଣ ହେବ କହିପାରିବା? ପ୍ରଳୟଙ୍କାରୀ ବନ୍ୟା ହେବ। ଆଉ
ବନ୍ୟା ପରିସ୍ଥିତି, କରୋନାର ମହାମାରୀ ରୋଗକୁ ଆଡ଼େ ପାଣିର ଭୟାବହ ଦୃଶ୍ୟ ଦେଖି ଲୋକମାନଙ୍କ ମନରେ ବହୁତ ଆତଙ୍କିତ। କାରଣ ଯେହେତୁ ଏଠି 20-25 କିଲୋମିଟର ଦୂରତ୍ୱରେ ଯେଉଁ ସବୁ ଗାଁ ଅଛି, ସେସବୁ ନଈର ଭାରସାମ୍ୟ ପାଖାପାଖି ଆସିଗଲାଣି। ଏଭଳି ଉଦ୍ବେଗ ପ୍ରକାଶ ଏବଂ ଦୁଃଖଜନକ ପରିସ୍ଥିତି ଯାହା ବି ହେଲେ ଏଇଟା ସୃଷ୍ଟି ହେଉଛି।
ଲଘୁଚାପ ଜନିତ ବର୍ଷା ଉତ୍ତର ଏବଂ ଉପକୂଳ ଓଡିଶା ଲାଗି ଭୟଙ୍କର ଜଳପ୍ରଳୟ ସୃଷ୍ଟି କରିଛି। ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ, ଖରସ୍ରୋତା ଏବଂ ଜଳକା ନଦୀରେ ବନ୍ୟାରେ ସୁଧାର ଆସୁଥିବା ବେଳେ ମହାନଦୀ ଉଗ୍ରରୂପ ଧାରଣ କରିବାରେ ଲାଗିଥିବା ବେଳେ ମୁଣ୍ଡୁଳିରେ ଜଳସ୍ତର କମିବାରେ ଲାଗିଛି। କିନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ନେଇ ଲୋକେ ଅଧିକ ଆତଙ୍କିତ ରହିଛନ୍ତି। କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଏହି ବନ୍ୟା ଜଳ ଅନେକ କ୍ଷୟକ୍ଷତି ଘଟାଇଛି। ହେକ୍ଟର ହେକ୍ଟର ଚାଷ ଜମି ପାଣି ଘେରରେ ରହିଥିବା ବେଳେ ଅନେକ ଲୋକ କହିଛନ୍ତି, ଏହି ପାଣି ସେମାନଙ୍କର ସବୁକିଛି ଉଜାଡ଼ି ଦେଇଛି।
ଆମେ ବର୍ତ୍ତମାନ ଅଛୁ ବ୍ୟାରେଜ ଆନିକୋଟ ଠାରେ। ଆପଣଙ୍କୁ ଏଠାର ପରିସ୍ଥିତି ଦେଖିବା ପାଇଁ ଚାହିଁବି। ଏଠି ଯାହା ବି ଜଳ ପ୍ରବାହ ରହିଛି ତାହା ସ୍ୱାଭାବିକ ଠାରୁ ଟିକେ ସ୍ପିଡ୍ ଯାଉଛି ପାଣି। ଆଉ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ସେ ପାଣି ଆପଣଙ୍କୁ ଦେଖେଇବେ। ଏଇ ପାଖାପାଖି ଯେଉଁ ସବୁ ଏରିଆ ଅଛି, ଯେଉଁ ରୋଡ଼ ଏଇ ରୋଡ଼ ସହିତ ଲାଗିକି ଅଛି ବ୍ୟାରେଜ ଆନିକୋଟ ପାଖାପାଖି, ସେ ସବୁ ରୋଡ଼ ବି ଜଳମଗ୍ନ ହୋଇପଡ଼ିଛି। ରୋଡ଼ ଜଳମଗ୍ନ ହେବା ସହିତ ଯାତାୟାତ କିଛି କାଂଶରେ ଲୋକମାନେ ପ୍ରଭାବିତ ହେଉଛନ୍ତି।
ଶୁଣ, ଚାଷ ଜମି ଆଉ ପାଣି ସବୁ ଫସଲରେ ପାଣି ପଶିଯାଇଛି, କିଛି ଆଉ ନାହିଁ, ସବୁ ନଷ୍ଟ ହେଇଗଲାଣି। ଆଉ କ'ଣ କରିବା ସାର୍? ଆପଣଙ୍କର ସରକାର ସଂସ୍ଥା ଯାହା ଦେଖିବା କରିବା, ଆଉ କ'ଣ କରିବାର ଉପାୟ ନାହିଁ। ଆମର ତ ଚାଷୀ ଯାହା ପଇସା ଖର୍ଚ୍ଚ କରିଥିଲୁ ସବୁ ନଷ୍ଟ ହେଇଗଲାଣି। ପ୍ରଶାସନ ତରଫରୁ ଆଜ୍ଞା ଯାହା ଆମେ ଯାହା କରଜ ବାର କରି ସୁଧ ମାନେ ଲୋନ୍ କରିଛୁ, କିଛି ସରକାର ସାହାଯ୍ୟ କଲେ ଆମେ ଯାହା ଉପକୃତ ହେବୁ, ନଚେତ ନାହିଁ, ଆଉ କିଛି ନାହିଁ, ଉପାୟ ନାହିଁ। ଆରେ ଫସଲ ବାଇଗଣଠୁ କଖାରୁ କଲରା ଯାହା କରିଥିଲୁ ସବୁ ନଷ୍ଟ, ଝୁଡ଼ଙ୍ଗ ଫୁଡ଼ଙ୍ଗ ଇତ୍ୟାଦି ସବୁ, ଆଉ କିଛି ନାହିଁ ଆଜ୍ଞା, ସବୁ ନଷ୍ଟ ହେଇଗଲା ସବୁ। ତ ଏ ଯେଉଁ କରୋନା ଭୟକୁ ଇଆଡ଼େ ଆମର ଯେଉଁ ବନ୍ୟା ବେଶୀ ଭୟ, ଆମେ ଭୟଭୀତ ହେଇକି ଖାଲି ସେ ଯାହା ଫସଲ କରିଥିଲୁ ଜୀବନ ବିକଳରେ ସେ ବି ନଷ୍ଟ। ଏବେ ଆମେ କିଛି କରିବା ଉପାୟ ନାହିଁ। ସରକାରଙ୍କର ଯାହା ଆମକୁ ସାହାଯ୍ୟ କରିବେ ଆମେ ବଞ୍ଚିବୁ, ନଚେତ ନାହିଁ ଆମ ଲାଷ୍ଟ।
ଆଉ କିଛି ନାହିଁ ଉପାୟ।
କରୋନା ମହାମାରୀ ସହ ସାରା ଦେଶ ଲଢ଼େଇ କରୁଥିବା ବେଳେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆସିକି ପହଞ୍ଚିଛି, ତାହା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନ ଯାହାକି ବନ୍ୟା ଦ୍ୱାରା ପ୍ରଭାବିତ ହେଉଛି, ଖାସ କରି କଟକ ଜିଲ୍ଲାର କିଛି ତଳିଆ ଅଞ୍ଚଳ ଏଥିରେ ପ୍ରଭାବିତ ହୋଇଛି। ମହାନଦୀ ଫୁଲିବା ପରେ ଯେକୌଣସି ଅଞ୍ଚଳ ରହିଛି ତଳିଆ ଅଞ୍ଚଳ କଟକ ଜିଲ୍ଲାର, ତାହା ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ଯାହା ଏସ୍ଆର୍ସିଙ୍କର ଆଜି ସୂଚନା ରହିଛି, ସକାଳୁ 6ଟି ଗେଟ୍କୁ ଆଜି ସକାଳୁ ବନ୍ଦ କରିଦିଆଯାଇଛି। ତେବେ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ବି ଏତିକି ଗେଟ୍ ଖୋଲା ରହିଛି, କ୍ରମଶଃ ଗୋଟିଏ ଦୁଇ ଦିନ ଭିତରେ ଯାହା ବି ଗେଟ୍କୁ ବନ୍ଦ କରିଦିଆଯାଇଛି, ତାପରେ ବି ଦୁର୍ଦ୍ଦଶା ଟଳି ନାହିଁ। ଆମେ ଏବେ ଅଛୁ ମୁଣ୍ଡୁଳିରେ। ମୁଣ୍ଡୁଳି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆପଣଙ୍କୁ ଜଳସ୍ରୋତର ବେଗ ଦେଖାନ୍ତୁ। ମୁଣ୍ଡୁଳି ଯାହାକି ହୀରାକୁଦ ସହିତ ସିଧାସଳଖ ଭାବରେ ଜଡ଼ିତ, ସେଠାରୁ ଯଦି ଜଳପ୍ରବାହ ଆସୁଛି, ଯଦି ମହାନଦୀ ସହିତ ସେଇଟା ପାଣି ମିଶିବାକୁ ଥାଉଛି, ତେବେ ମୁଣ୍ଡୁଳି ହିଁ ତାହାର ଏକମାତ୍ର ସମ୍ପର୍କ ସେତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ମୁଣ୍ଡୁଳି ବିଷୟରେ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସ୍ଥିତିରେ 9,23,750 କ୍ୟୁସେକ୍ ଜଳ ଏଠାରୁ ପ୍ରଭାବିତ ହେଉଛି। ତେବେ ଏସ୍ଆର୍ସିଙ୍କର ଯାହା ସୂଚନା ରହିଥିଲା, ଏଠାରେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ପ୍ରବାହିତ ହେବ ନାହିଁ ବୋଲି ଗତକାଲି ଏସ୍ଆର୍ସି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ 69ରୁ ଅଧିକ ଅଞ୍ଚଳ ଯେଉଁ ରହିଛି ଗ୍ରାମାଞ୍ଚଳ କଟକ ଜିଲ୍ଲାର, ତାହା ବି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ, ଅବଶ୍ୟ ସ୍ଥିତିରେ କିଛି ସୁଧାର ଆସିଛି, ଜଳସ୍ତର କମିଛି। ତେବେ ଏତିକି କହିବି କି ଯଦି ଏଇଭଳି ଭାବରେ କିଛି 3-4 ଦିନ ଭିତରେ କୌଣସି ପ୍ରକାରର ସୁଧାର ନ ଆସେ, ତେବେ କଟକ ଜିଲ୍ଲା ପାଇଁ ଏହା ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିବ ବୋଲି ଦେଖାଯାଉଛି। କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।